ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ ଆଉ ମୁଇଁ ବି ଭଲ ଅଛି। ତ ତୁମେ ଦେଖିକରି ମୋତେ ଜାଣିପାରୁଥିବ କି ଆଜି ଆମର ମାନେ କାଲି ଆମ କର୍ମା ଆଣିଲୁ ଆଉ ଆଜି ଆମ କର୍ମାକୁ ଭସେଇବୁ, ମାନେ ବିସର୍ଜନ ଆଜି ଭସାଣି ଅଛି ଆଜି। ତ ଆଜି କାଲି ତ ଆମର ଦେଖେ ମାନେ ମୁଁ ତୁମକୁ ଦେଖେଇଲି କେମିତି କରାଯାଏ, କେମିତି ଆଣାଯାଏ, କେମିତି ପୂଜା କରାଯାଏ କେମିତି। ଆଉ ଆଜି ମୁଁ ତୁମକୁ ଦେଖେଇବି କି ଆମର ମାନେ ଆମର କଲଚରରେ କେମିତି ହୁଏ, କେମିତି ନାହିଁ। ଆଉ ମେନ୍ ଆମର ମାନେ କର୍ମା ହଉ, ବାହାଘର ହଉ, ଯାହା ବି ହଉ, ଆମର ମେନ୍ ଜିନିଷ କିଟା ଲାଗେ ସେଟା ବି ମୁଁ ତୁମକୁ ଦେଖେଇବି। ଆଉ ସମସ୍ତେ ଆଜି ଆମର ଲାଲ ପାଳ ଶାଢ଼ୀ ପିନ୍ଧିଥିବେ, ଯେମିତିକି ତୁମେ ଜାଣିଛ ଏଟା ଆମର କଲଚର, ମାନେ ଲାଲ ପାଳ ଶାଢ଼ୀ ହେଉଛି ଆମର ମେନ୍ ଶାଢ଼ୀ। ତ ସମସ୍ତେ ଆମେ ଲାଲ ପାଳ ଶାଢ଼ୀ ପିନ୍ଧୁ ଆଉ ବହୁତ ହି ଭଲସେ ମାନୁ ଆମେ ଏଇ କର୍ମାଟାକୁ। ତ ମୁଁ ତୁମକୁ ଦେଖାଉଛି କି ଭ୍ୟୁଟା କେମିତି ଅଛି ଆମର କର୍ମାର, କେମିତି ଲୋକ ଗୁଡ଼ା ନାଚୁଛନ୍ତି। ସମସ୍ତଙ୍କ ଘରେ ପିଠାପଣା ଥାଏ, ସମସ୍ତଙ୍କର ଘରେ କୁଣିଆ ଆସିଥାନ୍ତି, ତ ସବୁ କିଛି ବହୁତ ସୁନ୍ଦର ହୁଏ। ତ ମୁଇଁ ତୁମକୁ ଦେଖେଇବି କି ଆମର ମେନ୍ ଜିନିଷ କର୍ମାରେ କେଉଁ ଜିନିଷଟା ନଥିଲେ ପୂଜା ହଉ, ବାହାଘର ହଉ, ସାଗର ହଉ, ନାଇଁ ହେବ। ତ ମୁଇଁ ତୁମକୁ ସେଟା ଦେଖେଇବି, ଏମିତି ହିଁ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉ। ଆମର ଏମିତି ହୁଏ କି କର୍ମା ଭସାଣି ପରେ ଯିଏ ଯିଏ ବି ଉପାସ ରହିଥାନ୍ତି ଝିଅ ପୁଅ ଗୁଡ଼ା, ତ ସେମାନେ ସମସ୍ତଙ୍କର ଘରକୁ ଯାଆନ୍ତି। ଆଉ ସମସ୍ତ ମାନେ ସେ ଝିଅ ପୁଅ ଉପାସ ଝିଅ ପୁଅ ଗୁଡ଼ାର ଲାଗି ସମସ୍ତେ ରୋଷେଇ କରିଥାନ୍ତି। ସମସ୍ତଙ୍କର ଘରେ ଟିକେ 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 ଖାଆନ୍ତି, କିନ୍ତୁ ସମସ୍ତଙ୍କର ଘରେ ଯାଇଥାନ୍ତି। ତ ସମସ୍ତଙ୍କର ଘରେ କିଛି ନା କିଛି ଅଲଗା ପ୍ରକାର ରୋଷେଇ କରିଦେଇଥାନ୍ତି। ତ ଆମର ଘରେ ଆମେ ଆଜି ରୋଷେଇ କରୁଛୁ, ଦେଖାଉଛୁ ମୁଁ କି ରୋଷେଇ କରୁଛୁ। ତ ଆମର ଘରେ ଆଜି ଆମର ହେଇଛି ଚିକେନ୍ ଆଉ ଡାଲି, ଏଠି ଡାଲି ଅଛି ଆଉ ଭାତ। ତ ଆମେ ଏଇ ଜିନିଷଟା କରିଛୁ ଆମର ପର୍ବରେ। ଆଉ ଏଠି ଉପରେ ଅଛି, ମୁଁ ଦେଖେଇ ଦେଉଛି ଏଠୁ। ତ ଦେଖିପାରୁଥିବ ଏଗା ପିଠା ବନା ହେଇଛି। ତ ଲୋକ ଯିଏ ଆସୁଛନ୍ତି ଏ ପିଠା ଗୁଡ଼ା ଦିଆହେଉଛି। ତାପରେ ଏଠି ବି ଡେଚକିରେ ଆହୁରି ଆମର ପିଠା ଅଛି। ତ ଯିଏ ବି ଆସନ୍ତି ମାନେ ଆମ ପର୍ବରେ ପିଠା ଛଣା ହେଇଛି, ତ ଆମର ଆଶା ପିଠା ଛଣା ହେଇଛି। ତ ରଖୁଛି। ତ ମୁଇଁ ଆମର ଆଖଡ଼ା ଟିକେ ଦେଖାଉଛେ କେମିତି ଅଛନ୍, କେମିତି ନାହିଁ, ଲୋକ କେମିତି ନାଚୁଛନ୍। ତ ଆଖଡ଼ାରେ ସମସ୍ତେ ନାଚୁଛନ୍ତି, କୁଣିଆ ଆସୁଛନ୍ତି ଆଉ ଏବେ ନାଚୁଛନ୍ତି ଆଉ ସନ୍ଧ୍ୟାରେ ବିସର୍ଜନ ହେବ। ତ ବିସର୍ଜନ କେମିତି ହେବ କେମିତି ନାହିଁ ମୁଇଁ ତୁମକୁ ଦେଖେଇବି। ତ ଏମିତି ବ୍ଲଗ୍ରେ ବନି କରିଥାଅ। ଆଉ ତ ଫାଇନାଲି ମୁଇଁ ଦେଖାଉଛେ କି ଆମର ମାନେ ଆଦିବାସୀ କାଷ୍ଟରେ କି ନାହିଁ ହେଲେ କିଛି ବି ନାହିଁ। ତ ବହୁତ ଜଣ କହିବା ପାଇଁ ସେମାନଙ୍କୁ ଖରାପ ଲାଗେ। ତ ମୁଁ ଦେଖାଉଛେ, ଦେଖ, ଏଇ ଜିନିଷଟା ହେଲେ ଆମର ଆଦିବାସୀ କାଷ୍ଟରେ କି ପୂଜା ହେବ ନାହିଁ କି କିଛି ବି ହେବ ନାହିଁ। ତ ଆମେ ରିଲ୍ସ ବନେଇ ବୋଲି ନାହିଁ, ଆମ କଲଚରରେ କ'ଣ କ'ଣ ହୁଏ କ'ଣ କ'ଣ ନାହିଁ ଆମେ ସବୁ ଶିଖିଛୁ। ତ ଆମେ ହାଣ୍ଡିଆ ଚଲେଇ ବି ଶିଖିଛୁ, ହାଣ୍ଡିଆ ଦେଇ ବି ଶିଖିଛୁ, ହାଣ୍ଡିଆକୁ କେମିତି କରନ୍ତି ବି ଶିଖିଛୁ। ଆଉ ଏଇ ଜିନିଷଟା ହାଣ୍ଡିଆରେ ଯେଉଁ ବନାନ୍ତି ରୋଷେଇ, ସେ ଜିନିଷଟା ହେବ କି ହାଣ୍ଡିଆ ନହେଲେ ଆମ କଲଚରରେ କିଛି ବି ଶୁଭ କାମ ହଉ ଅଶୁଭ କାମ ହଉ, ଯେମିତିକି ଶୁଦ୍ଧକ୍ରିୟାରେ ବି ଲାଗେ, ବାହାଘରେ ବି ଲାଗେ, ପୂଜାରେ ବି ଲାଗେ, ସବୁ ଜିନିଷରେ ଲାଗେ। ତ ଆମେ ଆଦିବାସୀ କାଷ୍ଟରେ ଏଇ ହାଣ୍ଡିଆ ଜିନିଷଟା ନିହାତି ଦରକାର। ତ ଜଲ୍ଦି ଜଲ୍ଦି ଭାଇଯାନ୍। ନାଇଁ। ରହ।
ଫଟୋ ନାଇଁ ଘିଚକେ, ଓଦେ ଫଟୋ ନାଇଁ ଘିଚକେ ବୋଲିକରି।
ହଏ।